ନମସ୍କାର, ଜୟ ଜଗନ୍ନାଥ। Welcome to my Shrutirekha blogs. ଆଜି ଆମେ କ'ଣ ଶୁଣିବା ମୁଁ ବି ଜାଣିନି, କ'ଣ କହିବାକୁ ମୁଁ ବି ଜାଣିପାରୁନି। ବାସ୍ ମୁଁ ଆସିଛି ଗୋଟେ ଭିଡ଼ିଓଟା ବନେଇବା, ତ କ'ଣ କ'ଣ କରିବା ଦେଖିବା। ଆଉ ତାପରେ ମୁଁ ଆସିଛି ତ ଆସି ତ ଗଲି, ମୁଁ କହିଲି ହଁ ଚାଲ ଗୋଟେ କ'ଣ କରିବା ଦେଖିବା। ଆଜି କ'ଣ କରିବା ମୁଁ ଟିକେ ଭାବିବି 2 ମିନିଟ୍, ତାପରେ ଆପଣମାନଙ୍କୁ କହିବି। ନା ନା ନା, ଚାଲନ୍ତୁ ଆଜି ଗୋଟେ ଗପ ଶୁଣିବା। କ'ଣ ଗପ ଶୁଣିବା, ସେଇଟା ସତ କି ମିଛ ଆପଣମାନଙ୍କୁ ମୁଁ ଲାଷ୍ଟରେ କହିବି, ହେଲା। ଆପଣ ଶୁଣି ସାରିଲା ପରେ, ଆପଣଙ୍କର ଆଗ୍ରହ ଆସି ସାରିଲା ପରେ ମୁଁ ଶେଷରେ କହିବି ଆପଣମାନଙ୍କୁ ସେଇଟା ସତ କି ମିଛ ଆପଣମାନଙ୍କୁ କହିବି, ହେଲା। ଚାଲନ୍ତୁ, ସେ ଗପର କିଛି ଟାଇଟେଲ୍ ବା କିଛି ତା'ର ହେଡ଼ିଙ୍ଗ ନାଁ କିଛି ନାହିଁ, ଆପଣମାନେ ତାକୁ ଶେଷରେ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ ଆଜି ଶୁଣିବା। ଫର୍ଷ୍ଟ ହେଉଛି ଆପଣମାନେ ମୁଁ ଯାହା ପଢ଼ିଛି ବା ମୁଁ ଯାହା କହୁଛି ବାସ୍ ତାକୁ ଶୁଣନ୍ତୁ। 4ଟା ସବଜେକ୍ଟ ଥିଲା, ହେଲା। ଆମେ 4ଟା ସବଜେକ୍ଟ ବିଷୟରେ ପଢ଼ିବା, ମାନେ ଗପ ଶୁଣିବା। 4ଟା ସବଜେକ୍ଟ ଥିଲା କ'ଣ? ସାଇକୋଲୋଜି, ଏଜୁକେସନ୍, ତାପରେ ଥିଲା ହୋମ୍ ସାଇନ୍ସ, ତାପରେ ଥିଲା ଲଜିକ୍। ଲଜିକ୍ର ଜନ୍ମ ବା ଜନ୍ମ ତ ମାନେ ରିଅଲ୍ ଜନ୍ମ ତ ଆମେ ଜାଣିନେ, ବାସ୍ ଏମିତି ଗୋଟେ ଷ୍ଟୋରି ରିଲେଟେଡ଼୍ କରିଦେଉଛୁ, କିନ୍ତୁ ସେଇଟା ଟ୍ରୁ କି ଫଲ୍ସ ଆମେ ଲାଷ୍ଟରେ କହିବା, ହେଲା। ତ ଶୁଣନ୍ତୁ କ'ଣ ଥିଲା। ଲଜିକ୍ ଯିଏ ଥିଲା ସିଏ ତା'ର ସେମାନଙ୍କ ଫ୍ୟାମିଲି ଥିଲେ ଜଙ୍ଗଲରେ, ହେଲା। ଗୋଟେ ଜଙ୍ଗଲରେ ଗୋଟେ ଘର ଥିଲା, ସେଇଠି ସେ ରହୁଥିଲେ। ତ ଯେତେବେଳେ ଲଜିକ୍ ସେତେବେଳେ ଜନ୍ମ ହେଇନଥିଲା, ତା ବାପା ମା' ସେଠି ଜନ୍ମ ହେଇଥିଲେ। ତ କ'ଣ ହେଲା, ଦିନେ ତା ବାପା ମା' ତାକୁ ସେଇଠି ଛାଡ଼ି ଦେଇଛନ୍ତି, ହେଲା। ସିଏ ଛୋଟ ଛୁଆଟା ଥିଲା, ସିଏ ଆଉ ଜାଣିନି କୁଆଡ଼େ ପଳେଇଲା ସିଆଡ଼େ। ତାପରେ ଆଉ ତା ମା' ବାପା ଯେତେବେଳେ ଖୋଜିଲେ ତାକୁ ଆଉ ମିଳିଲାନି। ତ ଯେତେବେଳେ ମିଳିଲାନି ଛାଡ଼ିଦେଲେ, ଆଉ କିଛି କହିଲେନି। ତାପରେ କ'ଣ ହେଲା ନା, ସିଏ ଲଜିକ୍ ବୋଲି ଯେଉଁ ପିଲାଟା ଥିଲା, ସିଏ ତ ଜଙ୍ଗଲରେ ରହିଛି, ଜାନୁଆରମାନେ ରୁହନ୍ତି ଜଙ୍ଗଲରେ, ପଶୁ ପକ୍ଷୀ ଜନ୍ତୁ ସବୁ ରୁହନ୍ତି। ତ ତା'ର ଲକ୍ଷଣ, ତା'ର ବ୍ୟବହାର ଆଚାର କ'ଣ କ'ଣ ସେସବୁ ତ ତା'ର ପଶୁ ପକ୍ଷୀ ଭଳିଆ ଜାନୁଆର ଭଳିଆ ହିଁ ହେବ ନା, ଆଉ କାହା ଭଳିଆ? ଯେତେବେଳେ ସେ ଛୋଟରୁ ରହିଛି ନା, ତ ଛୋଟରୁ ରହିଛି ଯେତେବେଳେ ତା'ର ସେମିତି ରିଆକ୍ଟ, ତା'ର ବ୍ୟବହାର, ବିହେଭିଅର୍ ସବୁ ସେଇ ସେମ୍ର ହେଲା। ତ କ'ଣ ହେଲା, ତ ଦିନେ ଲଜିକ୍ କ'ଣ କଲା, କୁଆଡ଼େ ଗୋଟେ ଯାଉଥିଲା, ଦେଖିଲା ରାସ୍ତା ଅଛି, ଗୋଟେ ରାସ୍ତା ଯାଇଛି, ଗୋଟେ ରାସ୍ତା ପୁରା ଖୋଲା ଅଛି, ହେଲା। ତ ରାସ୍ତା ଖୋଲା ଅଛି ଦେଖିଲା ଯେତେବେଳେ କ'ଣ ହେଲା ନା, ସିଏ ସେ ରାସ୍ତା ଦେଇକି ଗଲା। ତ ସେ ରାସ୍ତାଟା ପୁରା ଲମ୍ବିଛି କୁଆଡ଼େ ନା ସହର ବାହାରକୁ, ହେଲା, ସେ ଜଙ୍ଗଲ ବାହାରକୁ, ହେଲା, ଜଙ୍ଗଲ ବାହାରକୁ। ତ କ'ଣ ହେଲା, ସେ ଜଙ୍ଗଲ ବାହାରକୁ ଯେତେବେଳେ ଲମ୍ବିଛି, ଇଏ କ'ଣ କଲା, ଯାଇଛି। ତ ସେ ଜଙ୍ଗଲ ଜଷ୍ଟ ବାହାରୁ ବାହାରି ସାରିଲା ପରେ ସେଠି ଗୋଟେ ଛୋଟ ପାର୍କଟେ ଅଛି, ହେଲା। ସେ ଛୋଟ ପାର୍କଟା ଅଛି ସେତେବେଳେ, ତ ସେ ଛୋଟ ପାର୍କକୁ ଇଏ ଗଲା, ଦେଖିଲା କ'ଣ ଅଛନ୍ତି, ଦେଖିଲା ଲୋକମାନେ, କାହିଁକି ଜଙ୍ଗଲରେ ତ ଲୋକମାନେ ବୁଲନ୍ତିନି ନା। ତ ଦେଖିଲା ଯେତେବେଳେ ସେ ପାର୍କରେ ବହୁତ ସାରା ଲୋକ ଅଛନ୍ତି, ଏତିକି ଏତେ ଏତେ ଲୋକ ମୁଁ ତ କେବେ ଦେଖିନି, ଲୋକ ହିଁ ଦେଖିନଥିବ ସେ କେବେ। ତ କ'ଣ ହେଲା, ସେ ଦେଖିଲା ଯେତେବେଳେ, ଆଉ ଜଙ୍ଗଲରେ ରୁହନ୍ତି ଯେତେବେଳେ କ'ଣ ଖାଆନ୍ତି? ସେଇ ଶାଗ ପତ୍ର ଏଇଗୁଡ଼ା ଖାଆନ୍ତି, ଯେଉଁ ବାଘ ଭାଲୁ ଜନ୍ତୁ ଯେଉଁଗୁଡ଼ା ରୁହନ୍ତି। ତ ଇଏ ବି ସେଇଆ ଖାଏ। ତ କ'ଣ ହେଲା ନା, ସେ ସେଠି ବସିକି ଜଙ୍ଗଲରେ, ସରି ପାର୍କରେ ସେଠି ବସିକି କାନ୍ଦୁଥିଲା। ତ ଆପଣଙ୍କୁ 4ଟା କହିଥିଲି ନା, ଜଣେ ହେଉଛି ଲଜିକ୍, ଆଉ 3ଟା କିଏ? ହୋମ୍ ସାଇନ୍ସ, ଏଜୁକେସନ୍ ଆଉ ସାଇକୋଲୋଜି, ହେଲା। ତ ଏମାନେ ତିନି ବନ୍ଧୁ ବା ସାଙ୍ଗ ବା ବେଷ୍ଟ ଫ୍ରେଣ୍ଡ ଥିଲେ, ହେଲା। ତ ବେଷ୍ଟ ଫ୍ରେଣ୍ଡ ଥିଲେ ଯେତେବେଳେ କ'ଣ ହେଲା ନା, ଏମାନେ ଇଭିନିଂ ୱାକ୍ ପାଇଁ ଯାଇଥିଲେ। ତ ୟାକୁ ଦେଖିଲେ, କାହାକୁ ଦେଖିଲେ? ଲଜିକ୍କୁ ଦେଖିଲେ। ଲଜିକ୍କୁ ଯେତେବେଳେ ଦେଖିଲେ, ଏମାନେ ଭାବିଲେ ଇଏ ଛୁଆଟା କାହିଁକି ଏମିତି କାନ୍ଦୁଛି, କ'ଣ ଖାଇବାକୁ କି ମତଲବ ଖାଇବା ପାଇଁ କାନ୍ଦୁଛି ନା କ'ଣ ପାଇଁ କାନ୍ଦୁଛି, ତାଙ୍କୁ ପଚାରିବା ଚାଲ। ଏ ତିନି ଜଣ ଭାବିଲେ ହଁ ଚାଲ ପଚାରିବା। ପଚାରିଲେ ଯେତେବେଳେ ସିଏ କ'ଣଟା କହିବ, ଇଏ କ'ଣ ବୁଝିବ କହିଲେ, ସିଏ କେଉଁ ଭାଷାରେ କ'ଣ କହିବ, ହେଲା। ଏମାନେ ବି ତା କଥା ବୁଝିପାରିବେନି, ସିଏ ବି ୟା କଥା ବୁଝିପାରିବେନି, ହେଲା। ତ କ'ଣ ହେଲା ନା, ଯିଏ ଇଏ ଥିଲା ସାଇକୋଲୋଜି ଥିଲା, ତା ମାଇଣ୍ଡ ଷ୍ଟଡ଼ି, ସାଇକୋଲୋଜି ମାନେ ହେଉଛି ମାଇଣ୍ଡ ଷ୍ଟଡ଼ି କରିବା, ହେଲା, ଗୋଟେ ମଣିଷର ମାଇଣ୍ଡ ଷ୍ଟଡ଼ି କରିବା, ହେଲା। ତ କ'ଣ ହେଲା ନା, ତ ମାଇଣ୍ଡ ଷ୍ଟଡ଼ି କଲା, କ'ଣ ହେଇଛି ୟାର, କେମିତି କ'ଣ ହେଲା, ଟିକେ ପଚାରି କେମିତି ପଚାରିବା, ହେଲା।
ତ ସେ ତ ବୁଝିପାରିବନି ଆମ ଭାଷା, ଓଡ଼ିଆ, ହିନ୍ଦୀ, ଇଂଲିଶ କ'ଣ କହିବୁ, ସେ କ'ଣ ବୁଝିବ ହେଲା। ତ ଇଏ ତା'ର ମାଇଣ୍ଡ ଷ୍ଟଡ଼ି କଲା ସେ ଲଜିକ୍ର। ତାପରେ ଆସିଲା ଏଜୁକେସନ୍। ଏଜୁକେସନ୍ ମାନେ ଶିକ୍ଷା। ଏଜୁକେସନ୍ କହିଲା, ମୁଁ ଆକୁ କେମିତି କ'ଣ ଶିକ୍ଷା ଦେବି ହେଲା। ତାପରେ ହୋମ୍ ସାଇନ୍ସ ମାନେ କ'ଣ? ହୋମ୍ ସାଇନ୍ସ ମାନେ ହେଉଛି ଆମର ଗୃହ ବିଜ୍ଞାନ। ଗୃହ ବିଜ୍ଞାନରେ କ'ଣ ଥାଏ? ଖାଇବା ମାନେ ରୋଷେଇ କରିବା, ସିଲେଇ କରିବା, ଏମିତି ସବୁ ଇତ୍ୟାଦି ଥାଏ। ତାପରେ ବେଶୀ ନଲେଜ୍ ନାହିଁ ମୋର ସେ ଭିତରେ। ତ କ'ଣ ହେଲା, ତ ହୋମ୍ ସାଇନ୍ସ କହିଲା, ହଉ ଠିକ୍ ଅଛି। ଏମାନେ ସବୁ ସେ ପିଲାଟାକୁ ଆଣିଲେ, ଜଣଙ୍କ ଘରେ ରଖିଲେ। ତାପରେ ଏମାନେ ବି ଷ୍ଟଡ଼ି କରିଲେ କି ଆମେ ୟାକୁ କେମିତି କ'ଣ କରିବା, ଖାଇବାକୁ କ'ଣ ଦେବା, କେମିତି କ'ଣ ପାଠ ପଢ଼େଇବା, କେଉଁଠି କ'ଣ ପାଠ ପଢ଼େଇବା। ତ ହୋମ୍ ସାଇନ୍ସ କହିଲା, ଚାଲ ଆକୁ ଗୋଟେ ସ୍କୁଲରେ ପାଠ ପଢ଼େଇବା। ଗୋଟେ କେଉଁ ସ୍କୁଲରେ ପଢ଼େଇବା, କେଉଁ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, କେଉଁଠି କ'ଣ ପଢ଼େଇବା? ତ ସିଏ କ'ଣ କଲା ନା, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ, ତାକୁ କ'ଣ କଲେ ନା, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଲା ହୋମ୍ ସାଇନ୍ସ ବାଲା। ତ ହୋମ୍ ସାଇନ୍ସ ବାଲା ପାଠ ପଢ଼େଇଲା। ସିଏ କହିଲା, ଗୃହ ବିଜ୍ଞାନ ତ ହଁ ଛାଡ଼, ଆମେମାନେ ବୁଝେଇଦେବୁ, ହେଲେ ଗୃହ ମାନେ ହୋମ୍ ସାଇନ୍ସ ମାନେ କ'ଣ? ହୋମ୍କୁ କାଟିଦିଅ, ସାଇନ୍ସ ତ ରହିଲା ନା। ଲାଇଫ୍ ସାଇନ୍ସ ପଢ଼ିବ ସେ, ଫିଜିକାଲ୍ ସାଇନ୍ସ ପଢ଼ିବ, ଆଉ କ'ଣ ମାନେ ଆପଣମାନଙ୍କର ଥାଏ ସବୁ, ସେ ତ ପଢ଼ିବ ନା ସେସବୁ। ହଉ ଛାଡ଼। ତାପରେ ସେ ପଢ଼ିବ ଏସବୁ ଓଡ଼ିଆ, MIL, Hindi, କ'ଣ କ'ଣ ସବୁ ସେ ପଢ଼ିବ। ତାପରେ ସେ ତ ବଡ଼ ହେଲେ ତ ପଢ଼ିବ ନା ହୋମ୍ ସାଇନ୍ସ, ଏଜୁକେସନ୍ ତ ପଢ଼ିବ ନା, କ'ଣ ତ ପଢ଼ିବ ନା ଗୋଟେ। ତ ସେ ପଢ଼ିବ ଯେତେବେଳେ, ଏମାନେ କ'ଣ ହେଲା ନା, ଏମାନେ ବି ତାକୁ ପଢ଼େଇବେ, କେମିତି କ'ଣ ଷ୍ଟଡ଼ି କରିବେ, କେମିତି କ'ଣ ବିହେଭିଅର୍ ଦେଖେଇବ, ସେ ବ୍ୟବହାର କରିବ କାହାକୁ କେମିତି କ'ଣ। ତାପରେ ସାଇକୋଲୋଜି ବି ସେ ତା'ର କାମ କଲା, ମାଇଣ୍ଡ ଷ୍ଟଡ଼ି ତା'ର କଲା, କେମିତି କ'ଣ ଆକୁ କେମିତି କ'ଣ କରିବା, ଆମେ ସବୁ ଗୋଟେ ପ୍ଲାନ୍ କରିବା। ପ୍ଲାନ୍ କରିବେ କ'ଣ, ସେ ପ୍ଲାନ୍ଟା ଆଗକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ଷ୍ଟୋରିଟା ମୁଁ ଏଇଠି ଏଣ୍ଡ କରିବି। ଦୟାକରି କ୍ଷମା କରିଦେବେ, ଏଇଟା ପୁରା ମିଛ ଷ୍ଟୋରି ଥିଲା ହେଲା। ଏମିତି ଗୋଟେ ମାଇଣ୍ଡରେ ଆସୁଥିଲା ତ ସେଇଥିପାଇଁ କହିଦେଲି, ଆଉ କ'ଣ କରିବା। ତାପରେ ୟାର କହିବା କାରଣଟା ହେଉଛି, ଆମେ ତିନି ଜଣ ସାଙ୍ଗ ଅଛୁ ହେଲା। ତ ଆମେ ତିନି ଜଣ ସାଙ୍ଗ ଆସୁଥିଲୁ, ତିନି, ହଁ, ଆମେ ତିନି ଜଣ ସାଙ୍ଗ ଆସୁଥିଲା ବେଳେ ତ ଆମେ ବି ନେଇଛୁ ସେଇଆ ହେଲା। ତ ମୋର ଗୋଟେ ସାଙ୍ଗ କହିଲା, ମୁଁ ସବଜେକ୍ଟ ଚେଞ୍ଜ କରିବି। ମୁଁ କହିଲି, ହଉ ଠିକ୍ ଅଛି। ତା'ର ଥିଲା ଲଜିକ୍ ହେଲା, ସିଏ ଚେଞ୍ଜ କରିକି ହିଷ୍ଟ୍ରି ନେବ କହିଲା। ତ ମୁଁ କହିଲି, ହଉ ଚାଲ ବେଟା, ତମକୁ ଗୋଟେ ଷ୍ଟୋରି ବୁଝେଇବା। ତାପରେ ଲଜିକ୍କୁ ମୁଁ ଷ୍ଟୋରି ବତେଇଲି, ହୋମ୍ ସାଇନ୍ସକୁ ମୁଁ ଷ୍ଟୋରି ବତେଇଲି, ତାପରେ ଆମର କ'ଣ ସାଇକୋଲୋଜିକୁ, ତାପରେ ମୁଁ ଏଜୁକେସନ୍ ହେଲା ଷ୍ଟୋରି ବତେଇଲି, ମୁଁ ଷ୍ଟୋରି ବତେଇଲି ହେଲା। ତ ମୋର ଗୋଟେ ସାଙ୍ଗ, ନାଁ କହିବି କି ନାହିଁ ମୁଁ ଜାଣିପାରୁନି, ଭିଡ଼ିଓଟା ପୋଷ୍ଟ ହେଇସାରିଲା ପରେ ମୋ ସାଙ୍ଗ ମୋତେ ଗାଳି କରିବ, ସେଇଥିପାଇଁ ମୁଁ ନାଁ ମେନସନ୍ କରୁନି। ତ ଆମେ ଚାରିଜଣ ସାଙ୍ଗ ଆସୁଥିଲୁ ଯେତେବେଳେ, ମୁଁ ଷ୍ଟୋରିଟା ସେମାନଙ୍କୁ କହିଲି ହେଲା। ମୁଁ କହିଲି କି ଏଇଟା ଆମେ, ମୋର ଗୋଟେ ସାଙ୍ଗ କହିଲା, ଯିଏ ସାଇକୋଲୋଜିଷ୍ଟ, ମୋ ସାଙ୍ଗଟା ଯିଏ, ସିଏ କହିଲା, ତୁ ଭିଡ଼ିଓ ପୋଷ୍ଟ କରୁନୁ ୟୁଟ୍ୟୁବରେ, ଭଲ ଆସିବ ଭ୍ୟୁ। ମୁଁ କହିଲି କି ହଉ ଠିକ୍ ଅଛି, ଦେଖିବା, ତୁ ତ ଗୋଟେ ରାଇଟର୍। ଆଉ ମୁଁ କହିଲି କି ହଁ। ମୁଁ କହିଲି କି ଓଡ଼ିଆରେ କ'ଣ ଲେଖିକି ନା କ'ଣ ଲେଖକି ନା ଲେଖିକି କ'ଣ କୁହନ୍ତି ମୁଁ ତ ଜାଣିନି। ତ ଆପଣମାନେ କମେଣ୍ଟ କରନ୍ତୁ, ଯେମିତି କବି କୁହନ୍ତି, ଯେମିତି ଆମର ଅତିବଡ଼ି ଜଗନ୍ନାଥ ଦାସ ହେଲା, ସାରଳା, କ'ଣ ଆଦିକବି ସାରଳା ଦାସ ଯେମିତି ହେଲେ, କି ଯେମିତି ଲେଡ଼ିସ୍ ଯେଉଁ ଲେଖନ୍ତି ତାଙ୍କୁ କ'ଣ କୁହନ୍ତି ମୁଁ ଜାଣିନି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଏପର୍ଯ୍ୟନ୍ତ ଆପଣ ଯଦି ଲାଇକ୍ କରିନଥିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ କେମିତି କ'ଣ ହେଲା, ଆପଣମାନଙ୍କୁ କ'ଣ କୋଶ୍ଚିନ୍ ପଚାରିଛି ଆପଣମାନେ ତା'ର ଆନ୍ସର୍ ଦେବେ। ତାପରେ ଭିଡ଼ିଓଟାକୁ ସେୟାର କରିବେ। ରହିଲି ସାଙ୍ଗମାନେ, ନମସ୍କାର। ଏ ଭିଡ଼ିଓଟା ଯେଉଁ ଥିଲା, ଏଥିରେ ପୁରା ମିଛ ଥିଲା କଥାଟା, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଏମିତିଆ ଯଦି ଆପଣ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି କି କିଛି ଆପଣମାନେ ଚାହୁଁଛନ୍ତି, ମୋତେ କହିବେ, କମେଣ୍ଟ ବକ୍ସରେ କହିବେ, ମୁଁ ସେମିତି ଟାଇପ୍ର ଭିଡ଼ିଓ ପୋଷ୍ଟ କରିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ।